ଥରେ ଦାନବୀର କର୍ଣ୍ଣ ଶ୍ରୀକୃଷ୍ଣଙ୍କୁ ନିଜର ଦୁଃଖ ଜଣାଇ କହିଲେ, ହେ କୃଷ୍ଣ, ଯେତେବେଳେ ମୁଁ ଜନ୍ମ ହେଲି ମୋ ମା ମୋତେ ତ୍ୟାଗ କରିଦେଲେ। ଏଥିରେ ମୋର କ'ଣ ଅପରାଧ ଥିଲା? ଦ୍ରୋଣାଚାର୍ଯ୍ୟ ମୋତେ ଶିକ୍ଷା ଦେବାକୁ ମନା କରିଦେଲେ, କାହିଁକିନା ମୋତେ କ୍ଷତ୍ରିୟ ମାନୁନଥିଲେ। ଏଥିରେ ବି ମୋର କ'ଣ ଅପରାଧ ଥିଲା? ଆଉ ଦ୍ରୌପଦୀର ସ୍ୱୟଂବରରେ ମୋତେ ଅପମାନିତ କରାଯାଉଥିଲା, କାହିଁକିନା ମୁଁ ରାଜପରିବାରର ନୁହଁ। ଏସବୁଥିରେ ମୋର କ'ଣ ଅପରାଧ ଥିଲା? ଉତ୍ତରରେ ଶ୍ରୀକୃଷ୍ଣ କହିଲେ, ହେ କର୍ଣ୍ଣ, ଟିକେ ଶୁଣ। ଯେତେବେଳେ ମୋର ଜନ୍ମ ହେଲା ମୁଁ କାରାଗାରରେ ଥିଲି। ଆଉ ମୋର ଜନ୍ମ ହେଉଣୁ ମୋର ମୃତ୍ୟୁ ମୋତେ ଅପେକ୍ଷା କରିଥିଲା। ଜନ୍ମ ହଉ ହଉ ମୋତେ ମୋର ପିତାମାତାଠୁ ଦୂରରେ ରହିବାକୁ ପଡ଼ିଥିଲା। ମୋର ବାଲ୍ୟକାଳ ଗରିବୀରେ କଟିଥିଲା। ଆଉ ମୋତେ ଏସବୁ କାମ କରିବାକୁ ପଡ଼ିଥିଲା ଯାହାକି ଗୋଟିଏ ଗରିବ ଛୁଆକୁ କରିବାକୁ ପଡ଼ିଥାଏ। ଗାଈ ଗୋବରକୁ ମୁଁ ହାତରେ ଉଠାଇବାକୁ ପଡ଼ୁଥିଲା। ମୁଁ ଗାଈ।